ଆଜି ଆମେ ବାହାରିଲୁ ରାମେଶ୍ୱରମ, ଯେଉଁଟାକି ତାମିଲନାଡ଼ୁର। ବହୁତ ଦିନର ଆଶା ଥିଲା ରାମେଶ୍ୱରମ ଟିକେ ବୁଲିବା ପାଇଁ ଯିବା ପାଇଁ। ଯାହା ହଉ, ଠିକ୍ ହେଲା। ସୁମିତର, ମୋର, ପ୍ରିୟବ୍ରତ, ବିକାଶ। ଆକ୍ଚୁଆଲି ଟ୍ରେନରେ ଗଲେ ବହୁତ ସୁନ୍ଦର ଜାଗା ଦେଖିବା ପାଇଁ ମିଳିବ। ତଳେ ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ ରେଲୱେ ଟ୍ରାକ୍ ଅଛି। ତ ଶ୍ରୀଲଙ୍କାଟା ହେଉଛି ନିୟର ବାଇ, ତେଣୁ ଏଇ ରୋଡ଼ଟା ହିଁ ଟ୍ରେନରେ ଗଲେ ହିଁ ଦେଖିବା ପାଇଁ ବଡ଼ ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ମିଳିବ। ଆଉ ଆମେ ତ ଟ୍ରାଭେଲରରେ ଆସିଛୁ, ତ ଏଠି ପରମିସନ୍ ନାହିଁ ରଖିକି ଦେଖିବା ପାଇଁ। ଫିର୍ ବି ଆମେ ଡ୍ରାଇଭରକୁ ରିକ୍ୱେଷ୍ଟ କରୁଛୁ, ଜଷ୍ଟ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ଏଠି ରଖିବ। ଏଠି ବି ପୋଲିସ ରହୁଛନ୍ତି ରୋଡ଼ ଉପରେ। ତ ଏପଟେ ରୋଡ଼ କାମ ଚାଲିଛି, ଆପଣ ଦେଖିପାରୁଥିବେ। ସେଠି ରେଲୱେ ଟ୍ରାକ୍ ତଳେ ବି ଅଛି। ତ ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ। ମୁଁ ଜୁମ୍ କରିକି ବି ଆପଣଙ୍କୁ ଦେଖାଉଛି। କିନ୍ତୁ ଆସିବା ପାଇଁ ଇଚ୍ଛା ଥିଲା ଟ୍ରେନରେ। ଯେହେତୁ ଆମେ ଫ୍ୟାମିଲି ସହିତ ଆସିଲୁ, ତେଣୁ ଆମେ ଆସିଲୁ ହେଉଛି ଟ୍ରାଭେଲରରେ। ତ ଆଉ କିଛି ସମୟର ଅପେକ୍ଷା, ନିଶ୍ଚିତ ଆମେ ଯାଇ ଗେଟ୍ ପାଖରେ ପହଞ୍ଚିବା। ଯଦି ମୋବାଇଲ ଏଲାଉ ନଥାଏ ତ ଭିତରକୁ, ତ ଭିତର ଦୃଶ୍ୟ ତ ଦେଖେଇ ହେବନି। କିନ୍ତୁ ରୋଡ଼ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ରୋଡ଼, ବହୁତ ସୁନ୍ଦର ରୋଡ଼ ଆପଣ ଦେଖିପାରୁଥିବେ ସାଇଡ଼ରେ। ମୁଁ ଯେ ୟୁଟ୍ୟୁବରେ ଦେଖିଥିଲି, କିନ୍ତୁ ମୁଁ ଜାଣିଥିଲି ଯେ ଏତେ ସୁନ୍ଦର ରୋଡ଼ ହେଇଥିବ। ଆଉ ଏଠାକାର ଲୋକ ବି ବହୁତ ଭଲ, କିଛି ଅସୁବିଧା ନାହିଁ, ଖାଇବା ପିଇବା ବି ଠିକ୍। ଆଗ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଭିଡ଼ିଓକୁ ସବୁବେଳେ ଲାଇକ୍, ସବସ୍କ୍ରାଇବ୍ କରୁଥିବେ, ଆପଣ ନିଶ୍ଚିତ ଆଗକୁ ବହୁତ ଭଲ ଭଲ ଜାଗା ମୁଁ ଆପଣଙ୍କୁ ଦେଖେଇବି। ରୁକ, ଖାଇବାଟା କେମିତି ହେଇଛି? ହଁ, ବଢ଼ିଆ।
କେମିତିକା ଲାଗୁଛି?
ବହୁତ ସୁନ୍ଦର। ସେ ମାଛ ଝୋଳ ଟିକେ ଖଟା ଲାଗୁଛି।
ଭାଇ, କେମିତିକା ଲାଗୁଛି?
ଆମ ହୋଟେଲ ଖାଇକି ଆଜି ଏଠି ଖାଇକି ବହୁତ ଡିଫରେନ୍ସ।
ତଥାପି ଟେଷ୍ଟଟା କୋଉଭଳିଆ?
ଟେଷ୍ଟ ବହୁତ
ୟୁନିକ୍।
ଟେଷ୍ଟ।
ଇଏ ପୁରା 4ଟା, 5:30। ସେ 5ଟା ଆଉ ଘଣ୍ଟେ 2 ଘଣ୍ଟା ହେଲା ଆଉ ସାଲାଡ଼।
ଆମ ଛୁଆ ଟିକେ ଗୋଟେ ଭାତ ଖୋଇଦେବି।
ପାଣି ଦେଇଦେଲା ସେ ଆଇଁଷ ପାଣି।
ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ, କିନ୍ତୁ ଏଠି ତ ଗାଇଡ଼ଲାଇନ୍ ଅଛି ଯେ ଭିତରକୁ ମୋବାଇଲ ଏଲାଉ ନାହିଁ। ଆମେ ତ ମୁଁ ଏଠି ଭିଡ଼ିଓ ସୁଟ୍ କରୁଥିଲି। ପୋଲିସ।